ସାତଭାୟା ସମୁଦ୍ରରେ ବୁଡ଼ିଲା ବୋଟ, ଅଳ୍ପକେ ବର୍ତ୍ତିଗଲେ ଆଠ ଜଣ ମତ୍ସ୍ୟଜୀବୀ। ପୋଲିସ ଏସ୍ଆଇ ନିଯୁକ୍ତି ଘୋଟାଲା ଲିଙ୍କ, ବଣିକର ତିନି ଅଧିକାରୀଙ୍କୁ ନୋଟିସ୍। ଫ୍ଲାଟ୍ କିଣାବିକା ନାଁରେ ମହିଳାଙ୍କୁ ଦୁଷ୍କର୍ମ, ବରମୁଣ୍ଡା ବସଷ୍ଟାଣ୍ଡରୁ ଅଭିଯୁକ୍ତ ଗିରଫ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଏସ୍ଆଇ ନିଲମ୍ବିତ, କର୍ତ୍ତବ୍ୟରେ ଅବହେଳା ପାଇଁ ସସ୍ପେଣ୍ଡ। କନ୍ଧମାଳରେ ହାଲୁକା ଶୀତ ଅନୁଭୂତ, ରାସ୍ତାଘାଟରେ ଦୃଶ୍ୟମାନ ହେଉଛି କୁହୁଡ଼ି। ଦାନା ବାନ୍ଧୁଛି ଆଉ ଏକ ଘୂର୍ଣ୍ଣିବଳୟ, 12 ଯାଏଁ ରାଜ୍ୟରେ ଜାରି ରହିବ ବର୍ଷା।